ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, କଂଗ୍ରେସ ମୁଖପାତ୍ର ଅଶୋକ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ବିଦ୍ରୋହର ପଦଧ୍ୱନି ଆଜିକାଲି ଏତେ ସ୍ପିଡରେ ବଢୁଛି ଯେ ଯଦି ଅନ୍ଦରମହଲରୁ କିଛି ଖବର ଆସିଯାଉଛି ଯେ ନା ଏଥର ଟିକେଟ କଟିଲା, ତାହେଲେ ନିଷ୍ପତ୍ତି ନେବାକୁ ବୋଧେ ଗୋଟେ ରାତି ବି ସମୟ ଲାଗୁନି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ହସ ଅନେକ କିଛି ସୂଚଉଛି, କାହିଁକିନା ଅନେକ ହେଭି ୱେଟ୍କୁ ବିଜେପି ନେଇ ସାରିଲାଣି, କିନ୍ତୁ ଏଠି ମରୁଭୂମିରେ ଶଙ୍ଖ ଶୁଭୁଛି, ଲୁଣିଆ ପାଣିରେ ବି ପଦ୍ମ ଫୁଟୁଛି, କିଭଳି ସମ୍ଭବ ହେଲା ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ମୁଁ ଏ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଟିକେ ଗୋଲକ ମହାପାତ୍ର ପାଇଁ ପ୍ରଶ୍ନ, ଆପଣଙ୍କ ପାଖକୁ ଆସିବି
ଦେଖନ୍ତୁ, ସବୁ ସମ୍ଭବ ଯେତେବେଳେ ହଁ, ଯେତେବେଳେ ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ଯେତେବେଳେ ଗୋଟିଏ ସରକାର ଅଛି, ଯେଉଁ ସରକାର କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପହଞ୍ଚେଇ ଦେଉନାହିଁ, 1,38,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ନିବେଶକୁ ଏଠି ଗ୍ରହଣ କରୁନାହିଁ, ଏଠି କୋଷ୍ଟାଲ ହାଇୱେର ପ୍ରୋଜେକ୍ଟକୁ ପକେଇକି ରଖୁଛି, ଏଠି ଆପଣଙ୍କର ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଚା ବାଲା ପ୍ରଧାନମନ୍ତ୍ରୀ ଯେତେବେଳେ ଭାରତ ଓଡ଼ିଶାର ମହିଳାମାନଙ୍କ ପାଇଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଟଏଲେଟ୍ କଥା କହୁଛନ୍ତି, ସେଥିରେ ପଛେଇ ଯାଉଛି।
ଆଜ୍ଞା, କୁହନ୍ତୁ।
ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ସେତେବେଳେ ପିସି ଦେବାକୁ ପଡୁଛି। ଏଭଳି ଏକ ଭ୍ରଷ୍ଟ ସରକାର, ଯେଉଁ ସରକାର ଓଡ଼ିଶାରେ ଯୁବକକୁ ରୋଜଗାର ଦେଇପାରୁନି, ମହିଳାକୁ ସୁରକ୍ଷା ଦେଇପାରୁନି, ଚାଷୀକୁ କ୍ଷେତକୁ ପାଣି ଦେଇପାରୁନି ଆଉ ଚାଷୀକୁ ରୋଜଗାର ଦେଇପାରୁନି, ଏଭଳି ଏକ ସରକାର ଯେତେବେଳେ ଓଡ଼ିଶାରେ ଅଛି, ଦୀର୍ଘ ଦିନ ଧରିକି ଓଡ଼ିଶା ଲୋକଙ୍କୁ ଶୋଷିତ କରିଛି, ସେ ସରକାର କବଳରୁ ଓଡ଼ିଶାବାସୀ ମୁକ୍ତି ଚାହୁଁଛନ୍ତି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯିଏ ଯୋଉ ଦଳକୁ ସାମ୍ପ୍ରଦାୟିକତା କହୁଥିଲେ ସେ ରାତାରାତି ସ୍ୱାସ୍ଥ୍ୟକର କେମିତି ହେଇଗଲା?
ଓଡ଼ିଶାବାସୀ ଚାହୁଁଛନ୍ତି କିଭଳି ଭାବରେ ମୁକ୍ତ ହେବେ। ମୋଦିଙ୍କ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଆଜି ଯେଉଁ ବିଷୟ ଆଜି ସର୍ବାଗ୍ରେ ଦେଖାଦେଇଛି, ଆଜି ଓଡ଼ିଶାର ଦୁର୍ଗତି, ଆଜି ଦୀର୍ଘ ଦିନ ଶାସନ କରିକିରି ଗୋଟିଏ ଦଳ ଓଡ଼ିଶାକୁ ଏଭଳି ଏକ ରାସ୍ତାକୁ ନେଇଯାଇଛି ଯୋଉଠି ଆଜି ଓଡ଼ିଶାବାସୀ ଆଜି ଭ୍ରମିତ ହେଇଛନ୍ତି, ଏଭଳି ଏକ ସରକାର କୋଉ ଜାଗାରେ ନେଇ ପହଞ୍ଚିଲା। ତେଣୁ ବର୍ତ୍ତମାନ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି କେମିତି ଏ ସରକାର କବଳରୁ ମୁକ୍ତି ପାଇବେ, ମୋଦିଙ୍କର ବିକାଶ ସାଙ୍ଗରେ କେମିତି ଓଡ଼ିଶା ଯୋଡ଼ି ହେବ, ସାରା ଭାରତବର୍ଷର ବିକାଶ ସାଙ୍ଗରେ ଓଡ଼ିଶାର ବିକାଶ କେମିତି ହେବ। ସେଥିପାଇଁ ଦଳ ମତ ନିର୍ବିଶେଷରେ ଲୋକମାନେ ସମସ୍ତେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେବା ପାଇଁ।
ନା ନାଇଁ, ଯୋଉମାନେ ଅନ୍ୟ ଦଳରୁ କ୍ଷୁବ୍ଧ ହେଉଛନ୍ତି, ଅନ୍ୟ ଦଳରୁ ଅସନ୍ତୁଷ୍ଟ ହେଇକି ଭାଜପା ଆଡକୁ ଯାଉଛନ୍ତି, ଆପଣ ତାକୁ ସାଦରରେ ଆଦରରେ ଯଦି ଦେଖିବା ଗ୍ରହଣ କରି ନେଉଛନ୍ତି, ଏଇଥିପାଇଁ କି ଆପଣଙ୍କର ନିଜ ଦଳର ନେତାଙ୍କ ଉପରେ ଭରସା ନାହିଁ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ମୂଳ ଉଦ୍ଦେଶ୍ୟଟା କ'ଣ। ଆପଣଙ୍କୁ କହିଲି ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଥିବା ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାରକୁ ଗାଦିଚ୍ୟୁତ କରିବା ଏବଂ ବିକାଶର ଧାରା ସାଙ୍ଗରେ ଓଡ଼ିଶାକୁ ଯୋଡ଼ିବା। ଓଡ଼ିଶାର ଯୁବକ ମନରେ ବି ଆଶା ଅଛି ସେ ଦାଦନ ଖଟିବାକୁ ଯିବ ନାହିଁ, ଓଡ଼ିଶାରେ ରୋଜଗାର କରିବ। ଓଡ଼ିଶାର ମା ମନରେ ମଧ୍ୟ ସେଇ ଆଶା ଅଛି ଯେ ମୁଁ ଓଡ଼ିଶାରେ ସମ୍ମାନର ସହିତ ବଞ୍ଚିବି। ଓଡ଼ିଶାର ଚାଷୀ ମଧ୍ୟ ଭାବୁଛି ମୁଁ ଗୁଜୁରାଟର ଚାଷୀ ଭଳି ରୋଜଗାର କରିକି ଆରାମସେ ରହିବି, ପଞ୍ଜାବର ଚାଷୀ ଭଳିଆ ରୋଜଗାର କରି ଆରାମସେ ରହିବି। ସେଭଳି ସ୍ଥଳେ ଯେଉଁ ରାଜନେତାମାନେ ସେ ଦଳରେ ଦୀର୍ଘ ଦିନ ଧରିକିରି କାମ କରୁଛନ୍ତି, ସେଠି ସେମାନେ ଆଜି ଅଣନିଶ୍ୱାସୀ ହେଇ ପଡୁଛନ୍ତି। ନା ହେଉଛି ଲୋକମାନଙ୍କର ବିକାଶ, ନା ସେମାନେ କିଛି କାମ କରିପାରୁଛନ୍ତି।
ये जो ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ଭାଜପା ବାର ବାର ବିଜେଡି କୁ କହୁଥିଲା, ଏବେ ଆପଣଙ୍କ ଦଳରେ କିଛି ସେଭଳି ହବନି ତ ମ୍ୟାନେଜ କିଭଳି କରିବେ?
ଆଜି ଦେଖନ୍ତୁ ବଳଭଦ୍ର ମାଝୀ କୋଉ କଥା କ'ଣ କୋଉ ବିଷୟ କହିଛନ୍ତି, ଆଜି ସେଠି ସେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଦେଖନ୍ତୁ, ମୁଁ ସର୍ବାଗ୍ରେ ଗୋଟିଏ କଥା, ଆମ ସମସ୍ତଙ୍କ ଗୋଟିଏ କଥା, ଆମେ କିଭଳି ଭାବରେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ଶାସନକୁ ଗାଦିଚ୍ୟୁତ କରିବୁ, ଭାରତୀୟ ଜନତା ପାର୍ଟିକୁ ଗୋଟେ ଶାସନକୁ ଆଣିବୁ। ସେଥିପାଇଁ କେବଳ ଭାରତୀୟ ଜନତା ପାର୍ଟି ନୁହଁ, ବର୍ତ୍ତମାନ ସମଗ୍ର ଓଡ଼ିଶାରେ ସମସ୍ତ ଜନସାଧାରଣ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏକଥା କରାଯିବ। ତେଣୁକରି ସମସ୍ତେ ଯେଉଁଭଳି ଭାବରେ ଲାଗିଛନ୍ତି ଗୋଟିଏ ସରକାରକୁ ହଟେଇବା ପାଇଁ, ଓଡ଼ିଶାରେ ପଦ୍ମ ଫୁଟେଇବା ପାଇଁ, ଓଡ଼ିଶାର ସମସ୍ତଙ୍କ ମୁହଁରେ ହସ ଖୁସି ଦେଖିବା ପାଇଁ ଯେଉଁ ପ୍ରକାର ଲାଗିଛନ୍ତି, ଏଥିରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ଏ କଥା କରାଯାଇପାରିବ।
କିନ୍ତୁ ଇଏ କଣ ଆଦର୍ଶଗତ ରାଜନୀତି ଶ୍ରୀଯୁକ୍ତ ମହାପାତ୍ର? ଇଏ କଣ ଆଦର୍ଶଗତ ରାଜନୀତି ଯେ ରାତାରାତି ଆଦର୍ଶ ବି ବଦଳି ଯାଏ, ଆଇଡିଆଲ ବଦଳି ଯାଆନ୍ତି?
ଦେଖନ୍ତୁ, ଏଠି ଆଦର୍ଶ ବଢ଼ିନି, ଆପଣ ବିଲକୁଲ ଆଦର୍ଶ ବଦଳି ନାହିଁ, ଆଦର୍ଶ ବାଟରେ ଆଦର୍ଶ ଅଛି। ଆଜି ଏଠି ଭ୍ରଷ୍ଟାଚାର ବଢିଯାଇଛି ଓଡ଼ିଶା ସରକାରଙ୍କ ପାଖରେ। ଗୋଟେ ଭ୍ରଷ୍ଟ ସରକାର, ଗୋଟିଏ ସରକାର ଯୋଉ ସରକାର ପାଖରେ ଆଜି ଡାକ୍ତର ନାହାନ୍ତି, କହୁଛି କ'ଣ ନା ମୁଁ ବିଜୁ କୃଷକ କଲ୍ୟାଣ ଯୋଜନା କରୁଛି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, 30,000 ଉର୍ଦ୍ଧ୍ୱ ଶିକ୍ଷକ ଏଠି ନାହାନ୍ତି, ଆଜି ପାଣି 2% ଲୋକଙ୍କ ଘରେ ବିଜୁ ପାଣି ପହଞ୍ଚିଛି। ଇଏ ତ ହେଉଛି ବାସ୍ତବ ସ୍ଥିତି। ଏ ସ୍ଥିତିରୁ ଆଜି ମୁକ୍ତି ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉ ସଂଗ୍ରାମ କରୁଛି, ସେ ସଂଗ୍ରାମରେ ଆଜି ଅନେକ ସଂଗ୍ରାମୀ ଆସୁଛନ୍ତି ଯୋଗ ଦେବା ପାଇଁ ବିଜୁ ଜନତା ଦଳ ଛାଡ଼ିକିରି।
ସେ ଭ୍ରଷ୍ଟାଚାରକୁ ନେଇ ଆଜି ରାହୁଲ ଗାନ୍ଧୀ କହିଛନ୍ତି ଆସିବେ ମାନେ 6 ମାସ ଭିତରେ କାର୍ଯ୍ୟାନୁଷ୍ଠାନ।
ତାଙ୍କର ଆଜି ଅନୁଭବ ହେଇଯାଇଛି ଯେ ବିଜୁ ଜନତା ଦଳ ଓଡ଼ିଶାରେ,
ଭାଜପା ତ ଏକଦମ ଶିଥିଳ ପଡିଗଲା କାର୍ଯ୍ୟାନୁଷ୍ଠାନକୁ ନେଇ, କୁଆଡେ ଗଲା ସିବିଆଇ? ଏପଟେ ଛତ୍ରପୁରରୁ ଆପଣଙ୍କୁ ନୋଟିସ ଆସିଲା, ସେପଟେ ସିବିଆଇ ନୋଟିସ ଚୁପ୍, ଭାଜପା ବି ଚୁପ୍।
ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଭାରତ ବର୍ଷକୁ ସବୁଠୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ସିଏ ତାର ବ୍ୟକ୍ତିଗତ କଥା ପାଇଁ କୌଣସି ଦିନ ସିବିଆଇକୁ ବ୍ୟବହାର କରିନାହିଁ। କିନ୍ତୁ ଯୋଉ କଂଗ୍ରେସ କଥା କହୁଛି, ଆପଣ ଦେଖିବେ କଂଗ୍ରେସ ସମୟରେ ସୁପ୍ରିମକୋର୍ଟ ଗୋଟିଏ କଥା କହିଥିଲେ ଯେ ପଞ୍ଜୁରୀ ଭିତରେ ସାରି ହେଉଛି ସିବିଆଇ।
ଆଚ୍ଛା,
ଭାରତୀୟ ଜନତା ପାର୍ଟିର ସରକାର ସେ କଥା କରିନି। ଭାରତୀୟ ଜନତା ପାର୍ଟି ତା ପଟେ ଯିବାକୁ ଯାଇଛି। ଓଡ଼ିଶା ସରକାର ଯେଉଁଭଳି ଭାବରେ ପୋଲିସକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ସେଭଳି କରିନାହିଁ।
ଓକେ, ଭାଜପା ନାଁରେ ବି ସେ ସମାନ ଅଭିଯୋଗ ଉଠୁଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ସ୍ୱଚ୍ଛ ଭାରତ ବର୍ଷରେ ସ୍ୱଚ୍ଛ ନିର୍ମଳ ଶାସନ ଦେବାର ବ୍ୟବସ୍ଥା ପ୍ରତିଷ୍ଠା କରିଛି।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଶୋକ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହାର ଯିବା କଥା ଯାଉଛି, ଯାହାର ଆସିବା କଥା ଆସୁଛି, କିନ୍ତୁ ପ୍ଲସ୍ ମାଇନସ୍ ବେଶୀ ଯଦି ଦେଖିବା ବିଜେପି ଆଉ ବିଜେଡି ଭିତରେ ହେଉଛି, କଂଗ୍ରେସ ବହୁ ପଛରେ ପଡ଼ିଯାଇଛି।
ନା, ଦେଖନ୍ତୁ, ସ୍ୱାଭିମାନୀ ଲୋକମାନେ ରାଜନୀତି କରନ୍ତି ଆଜିକାଲି, କିନ୍ତୁ କିଛି ଲୋକ ତାଙ୍କର ସ୍ୱାର୍ଥ ସାଧନ ପାଇଁ ରାଜନୀତିକି ଆସିଯାଆନ୍ତି।
ଶ୍ରୀଯୁକ୍ତ ସାମଲ।
ଆପଣ ଏଠି ଦେଖନ୍ତୁ, ବିଜେଡି ବିଜେପି ଯେଉଁ କଥା କହୁଛନ୍ତି, ଗୋଲକ ବାବୁ ଯାହା କହୁଥିଲେ, ତାଙ୍କ ଦଳ ମଧ୍ୟ ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ମଧ୍ୟ ପାଳନ କରିନାହାନ୍ତି। ସେଥିପାଇଁ ତିନୋଟି ରାଜ୍ୟରେ ତାଙ୍କୁ ଗାଦିଚ୍ୟୁତ ହେବା ପାଇଁ ପଡ଼ିଲା। ଏଠି ନବୀନ ବାବୁ ଦୀର୍ଘ 19 ବର୍ଷ ହେଲା ଶାସନରେ ଅଛନ୍ତି। ଏଠି ଯାହା ପ୍ରଚାର ହେଉଛି ଏବଂ ଯାହା ବାସ୍ତବ କଥା ଯେ ଏଠି ଗୋଟେ ବ୍ୟୁରୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି, କିଛି ଅଫିସରଙ୍କର ରାଜ ଚାଲିଛି। ଯିଏ ଅଫିସରଙ୍କ ରାଜଟାକୁ ଟଲରେଟ୍ କରିପାରିଲା ସିଏ ରହିଲା, ଯିଏ ଅଫିସର ରାଜଟାକୁ ଟଲରେଟ୍ କରିପାରୁନି ସେ ଦଳ ଛାଡ଼ିଲା। ଦଳ ଯେତେବେଳେ ଛାଡ଼ୁଛି ସେ କେଉଁଠିକି ଯିବ?
ଦଳ ଛାଡ଼ିକି କଂଗ୍ରେସ ତ ଯାଉନାହାନ୍ତି ଶ୍ରୀଯୁକ୍ତ ସାମଲ।
ଦଳ ଯେତେବେଳେ କେଉଁଠି ଛାଡ଼ିକି ସେ କେଉଁଠିକି ଯିବ?
ହଁ,
ତେଣୁ ତା ପାଖରେ ଦେଖୁଛି ଶୀଘ୍ର ଜିତି ପାରିବାର ସମ୍ଭାବନା ଥିବ, ଟିକେଟ୍ ମିଳିବାର ସମ୍ଭାବନା ଥିବ ଏବଂ ପଇସା ମିଳିବାର ସମ୍ଭାବନା ଥିବ।
ଅର୍ଥାତ୍ କଂଗ୍ରେସ ଦଳ ଉପରେ ଭରସା ନାହିଁ କି ଇଏ ଦଳ ଆଗକୁ ଜିତି ପାରିବ ବୋଲି। ହଁ,
ଏ ତିନୋଟି କଥା ଯେଉଁଠି ଥିବ, ଇଏ ସିଏ ସେ କଥାଟାକୁ ନିଷ୍ପତ୍ତି କରୁଛି।
ମାନେ କଂଗ୍ରେସ ଦଳ ଜିତି ପାରିବନି ଇଏ ଭରସା ନାହିଁ ଆପଣଙ୍କର ନେତାମାନଙ୍କର ବି ଯୋଉମାନେ ଛାଡୁଛନ୍ତି।
ମୁଁ ସେ କଥା କହିନାହିଁ। କଂଗ୍ରେସକୁ ମଧ୍ୟ ବହୁତ ଆସୁଛନ୍ତି, କିନ୍ତୁ ଦଳତ୍ୟାଗୀ ମାନଙ୍କୁ କଂଗ୍ରେସ ପ୍ରଶ୍ରୟ ଦେଉନାହିଁ।
ହଁ,
ସୋ ମୋଟରେ କଂଗ୍ରେସକୁ ଆସୁଛନ୍ତି।
ନାଇଁ, ଦଳ ତ୍ୟାଗୀ ମାନେ କଂଗ୍ରେସକୁ ହିଁ ଆକ୍ସେପ୍ଟ କରୁନାହାନ୍ତି, କଂଗ୍ରେସକୁ ଯିବାକୁ ସେମାନେ ଚାହୁଁନାହାନ୍ତି।
ନାଇଁ ରେ, କଂଗ୍ରେସକୁ ଆମର ନ ଆସନ୍ତୁ କେହି, କିନ୍ତୁ କଂଗ୍ରେସରେ ଆମର ଯେତିକି ପ୍ରାର୍ଥୀ ଅଛନ୍ତି, ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ଜିତିବା ପାଇଁ ଅଛନ୍ତି।
ଆପଣ ଆପଣଙ୍କ ପ୍ରାର୍ଥୀକୁ ରଖିପାରୁଛନ୍ତି? ଆପଣ ନବ ଦାସ, ଯୋଗେଶ ସିଂ, କୃଷ୍ଣଚନ୍ଦ୍ର ସଗରିଆ, ଏବେ ଚର୍ଚ୍ଚା ପ୍ରକାଶ ବେହେରା ବି ଛାଡ଼ିବେ।
ଆମେ ଆଜ୍ଞା ଶୁଣନ୍ତୁ, ପ୍ରକାଶ ବେହେରା ଛାଡ଼ିବେ ବୋଲିକି ସେ ବହୁତ ପ୍ରଚାର ହେଉଛି, କିନ୍ତୁ ଛାଡ଼ୁନାହାନ୍ତି କାହିଁକି?
ହଁ, ଆଚ୍ଛା, ତାମାନେ ଆପଣ କହୁଛନ୍ତି କଣ କଂଗ୍ରେସରେ ରହିବେ?
ସେ ଜାଗାରେ ଆମର ପ୍ରକାଶ ବେହେରାଙ୍କ ବଦଳରେ ଅନ୍ୟ ପ୍ରାର୍ଥୀ ମଧ୍ୟ ରେଡ଼ି କରିକି ରଖିଛୁ ଆମେ 6 ମାସ ହେଲାଣି।
ହଁ,
ତେଣୁ କିଏ ଗଲେ କିଏ ଆଇଲେ ସେତେ ଆମକୁ ଫରକ ପଡ଼ିବ ନାହିଁ। ଛତିଶଗଡ଼ରେ ବି ଏରକମ ତାଙ୍କ ଉପମୁଖ୍ୟମନ୍ତ୍ରୀ ଛାଡ଼ିଥିଲେ, କ'ଣ ହେଲା? ଛତିଶଗଡ଼ର ସରକାର ହେଲା କି ନାହିଁ?
ଆଚ୍ଛା, ଛତିଶଗଡ଼ ଭଳି ପରିସ୍ଥିତି କ'ଣ ଓଡ଼ିଶାରେ ଅଛି?
ତେଣୁ କିଏ ଛାଡ଼ିଦେଲେ କିଏ ନ ଛାଡ଼ିଦେଲେ ଆମକୁ କିଛି ପରବାହ ନାହିଁ।
ଆପଣ ଏପଟେ କହୁଛନ୍ତି ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆମେ ବିଜୟ ଲାଭ କଲୁ, ଗୁଜୁରାଟରେ ଟପ୍ କମ୍ପିଟିସନ ଦେଲେ, ଯଦି ଦେଖିବା କର୍ଣ୍ଣାଟକରେ ଆପଣ ସରକାର କଲେ, କିନ୍ତୁ ତାପରେ ବି କ'ଣ କାହିଁକି କଂଗ୍ରେସ ଉପରେ ଭରସା ପାଉନି?
ଆପଣ ଅଣ୍ଡରଗ୍ରାଉଣ୍ଡରେ କ'ଣ ଚାଲିଛି ମ୍ୟାଡ଼ାମ୍ ଆପଣ ଲକ୍ଷ୍ୟ ରଖୁନାହାନ୍ତି। ଭୋଟରଙ୍କର ମନୋଭାବକୁ ଲକ୍ଷ୍ୟ ରଖନ୍ତୁ। ଏଇଟା ସାଇଲେଣ୍ଟ ଭୋଟର, ସେମାନେ ସାଇଲେଣ୍ଟ ଅଛନ୍ତି ଏବଂ ଠିକ୍ ଯେତେବେଳେ ମୋହର ଦେବା ପାଇଁ ଯିବେ ସେମାନେ ତାଙ୍କ ନିଷ୍ପତ୍ତି ରଖିବେ।
ଆଚ୍ଛା, କଂଗ୍ରେସକୁ ଦେବେ? କଂଗ୍ରେସକୁ ଦେବେ?
ଡେଫିନେଟଲି କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଉଛି, ଯାହା 5 ବର୍ଷରେ ମୋଦି ସରକାର କରିନଥିଲେ ତାକୁ 6 ମାସରେ 24, ଆଜ୍ଞା ଶୁଣନ୍ତୁ, 24 ଘଣ୍ଟାରେ କଲେ ଆପଣ MSP।
ଯୋଉଠି ନେତାଙ୍କ ଭରସା ପାଉନି ସେଠି ଭୋଟରଙ୍କ ଭରସା କିଭଳି ପାଇବ ଶ୍ରୀଯୁକ୍ତ ସାମଲ? ହଁ
ଏଇଟା ଚାଷୀ ବହୁଳ ରାଜ୍ୟ, ଚାଷୀ ବହୁଳ ଦେଶ, ଚାଷୀମାନଙ୍କର ସମସ୍ୟା ବହୁତ, ତାଙ୍କ କଥାଟାକୁ କେହି ଅଗ୍ରାଧିକାର ଦେଉନଥିଲେ, କେବଳ କଂଗ୍ରେସ ଯୋଜନା ଦେଲା।
ଆଜ୍ଞା, ସେଠି କାଳିଆ ଯୋଜନା ଆସିଲା, ପିଏମ କିଷାନ ଆସିଲା,
ଆଜ୍ଞା, କାଳିଆ ଯୋଜନାରେ କ'ଣ ହେଉଛି ଆପଣ ଗାଁ ଗହଳିରେ ଜାଣିଲେଣି?
ସେ ତ ଡିଫରେଣ୍ଟ କଥା।
ଗାଁ ଗହଳିରେ 500 ଲୋକଙ୍କଠୁ 3 ଜଣ ଲୋକ ପାଉଛନ୍ତି। ଏଇଟା କାଳିଆ ଯୋଜନା ଟିକେ କାଳ ହବ ବିଜେଡ଼ି ପାଇଁ, କାଳିଆ ଯୋଜନାଟା କାଳ ହବ ବିଜେଡ଼ି ପାଇଁ।
ଆଚ୍ଛା, ଯେତେବେଳେ ପ୍ରଥମ ଦଳ ପାଇଁ ଅର୍ଥାତ୍ ନମ୍ବର 1 ଦଳ ପାଇଁ କାଳ ଆସେ, ସେତେବେଳେ ନମ୍ବର 2 ଦଳକୁ ବେଶୀ ଫାଇଦା ହୁଏ, ଏବଂ ନମ୍ବର 2ରେ ଏବେ ଓଡ଼ିଶାରେ ଭାଜପା ଅଛି, କଂଗ୍ରେସ ନାହିଁ।
ସେଟା ଆପଣଙ୍କ ମତରେ, ଆମ ମତରେ ଆମର ଯାହା ଷ୍ଟ୍ରେଙ୍ଗଥ ଅଛି ଆସେମ୍ବଲିରେ ଆମେ ସେକେଣ୍ଡ ପୋଜିସନ୍ ଅଛୁ, ଏବଂ ଜନସାଧାରଣଙ୍କ ଭିତରେ ଯାହା ଷ୍ଟ୍ରେଙ୍ଗଥ ଅଛି ଆମେ ସେକେଣ୍ଡ ପୋଜିସନ୍ ଅଛୁ।
ନା, ଆମ ମତରେ ନୁହେଁ, ପଞ୍ଚାୟତ ନିର୍ବାଚନ କହିଲା। ହଁ, ଆଚ୍ଛା,
ଆପଣ ଦେଖନ୍ତୁ, ଆପଣ ପଡ଼ୋଶୀ ରାଜ୍ୟରେ କ'ଣ ଆପଣ ଜାଣୁଥିଲେ? ଆପଣ କିଏ କହୁଥିଲା ଯେ ଆପଣଙ୍କର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବଦଳିଯିବେ? ଆପଣମାନଙ୍କର ତ ଆସେସମେଣ୍ଟ ବି କାମ କଲାନି, ହଠାତ୍ ବଦଳିଗଲେ ଏବଂ ଶୋଚନୀୟ ଭାବରେ ପରାଜୟ ହେଲେ।
ମିଶାଣ ଫେଡ଼ାଣରେ କଂଗ୍ରେସ ବିଶ୍ୱାସ କରୁନି କି?
ଆଜ୍ଞା
ମିଶାଣ ଫେଡ଼ାଣରେ କଂଗ୍ରେସ ବିଶ୍ୱାସ କରୁନି?
ନା, ମିଶାଣ ଫେଡ଼ାଣରେ କଂଗ୍ରେସ ବିଶ୍ୱାସ କରୁଛି, କିନ୍ତୁ କଂଗ୍ରେସ କିଣା ବିକାରେ ବିଶ୍ୱାସ କରେ ନାହିଁ।
ଆଚ୍ଛା, ଇଏ କିଣା ବିକା ହଉଛି ବିଜେପି ବିଜେଡି ଭିତରେ?
ଇଏ ତାଙ୍କର କ'ଣ ହେଉଥିବ ଆମେ ଡାଇରେକ୍ଟଲି କହିପାରିବୁନି, ତାଙ୍କର କିଛି ହେଉଥିବ, ଡେଫିନେଟଲି କିଛି ହେଉଥିବ।
ହଁ, ନାଇଁ, କଂଗ୍ରେସ ଦଳ ଉପରେ ନେତାଙ୍କ ଭରସା ପାଉନି।
ଆପଣ ଦେଖନ୍ତୁ, ଅବିକା ଆୟାରାମ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ମନେ 1967ରେ ଶୁଣନ୍ତୁ, 1967ରେ ଜଣେ ଗୟା ଲାଲ ବୋଲିକି ବିହାରର MLA ଥିଲେ।
ଆଉ କଂଗ୍ରେସରୁ କେବଳ ଗୟାରାମ ଚାଲିଛି। ହଁ,
ସେ ଗୋଟିଏ ଦିନରେ 3 ଥର ତାଙ୍କର ବଦଳ କରିଥିଲେ ଦଳ।
ଆଚ୍ଛା,
ସେଥିପାଇଁ ଆୟାରାମ ଫେର ଯେତେବେଳେ ଚାଲିଯାଆନ୍ତି ତାଙ୍କୁ କହନ୍ତି ଗୟାରାମ। ତେଣୁ ଇଏ ବର୍ତ୍ତମାନ ଆୟାରାମ ହେଉଛି, ଗୟାରାମ ଆରମ୍ଭ ହେବ, ଆପଣ ଅପେକ୍ଷା କରନ୍ତୁ ଆଉ 2 ଦିନ 3 ଦିନ।
କିନ୍ତୁ କଂଗ୍ରେସରେ ତ ଆୟାରାମ ହିଁ ହଉନି ଆରମ୍ଭ ଏପର୍ଯ୍ୟନ୍ତ।
ନାଇଁ, ଆମର କିଏ କହିଲା ଆରମ୍ଭ ହେଉନାହିଁ?
ନିର୍ବାଚନକୁ ଆଉ ଖୁବ୍ କମ ଦିନ, କୋଡ ଅଫ କଣ୍ଡକ୍ଟ ଲାଗୁ ହେଲାଣି, କିନ୍ତୁ ହେଭି ୱେଟ୍ କାହାନ୍ତି?
ଆପଣ 3 ଦିନ ତଳେ ଆମର ମିଶ୍ରଣ ପର୍ବ ହୋଇଥିଲା, 3 ଦିନ ତଳେ ବହୁତ ଲୋକ।
ହଁ, ସେଇଭଳି ହେଭି ୱେଟ୍ କାହାନ୍ତି ଯେଉଁଭଳି ଭାବେ ବିଜେପି ମୁହାଁ ବିଜେଡି ମୁହାଁ, ବିଜେଡିରୁ ଫେରିଲେ ବିଜେପି, ବିଜେପିରୁ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ବିଜେଡି, କଂଗ୍ରେସକୁ ବାଛୁନାହାନ୍ତି।
ମୁଁ ଆପଣଙ୍କୁ ତ ସ୍ପଷ୍ଟ କରିକି କହିବାକୁ ଚାହୁଁନାହିଁ ଯେ ସେଠି ଏଠି ବିଜେପିର ସେଣ୍ଟର ପଇସା, ଏଠି ରାଜ୍ୟ ପଇସା, ତ ପ୍ରାର୍ଥୀମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ହାତରୁ ପଡ଼ିବନି।
ଆଜ୍ଞା। ଆଚ୍ଛା,
ଏ କଥାଟା ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବା ପାଇଁ ପଡ଼ିବ।
କଂଗ୍ରେସର ତ ଏତେ ବର୍ଷର ଶାସନ, କଂଗ୍ରେସ ପାଖରେ କଣ ପଇସା ନାହିଁ?
ନା, କଂଗ୍ରେସର ଏତେ ବର୍ଷ ଶାସନ କ'ଣ ପଇସା ଅଛି?
ଆଚ୍ଛା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ତ ଅଭିଜ୍ଞତା ଅନେକ, ଆପଣଙ୍କର ଅଭିଜ୍ଞତାର କୁହନ୍ତୁ, 2019ରେ ଯେଉଁ ପରିସ୍ଥିତି, ମିଶାଣ ଫେଡ଼ାଣ ବହୁତ ଦେଖିଥିବେ, ଏଭଳି ମିଶାଣ ଫେଡ଼ାଣ ଦେଖିଥିଲେ?
ନାଇଁ, ଏଥର ନିଶ୍ଚିତ ଭାବରେ ମିଶାଣ ଫେଡ଼ାଣ ଯାହା ଆମେ ଆଲୋଚନା କରୁଛନ୍ତି, ଏ ଯୋଗ ବିଯୋଗ, ଗୟାରାମ ଆୟାରାମ, ଇଏ ଖୁବ୍ ଜୋରରେ ହେବ, ଏଥର ପରିଲକ୍ଷିତ ହେବ, ଯାହା ପୂର୍ବାନୁମାନ ବା ଆକଳନ କରାଯାଉଛି।
ଆଜ୍ଞା
ତାର କାରଣ ଆମେ ସମସ୍ତେ ଉଣାଧିକ ଜାଣିଛନ୍ତି। ମୁଁ ବାରାନ୍ତରେ କହିଛି, ଗୋଟେ ଦଳ ଯେତେବେଳେ ଅଧିକ କାଳ ଶାସନ କରେ, ଲୋକପ୍ରିୟତା ସ୍ୱତଃ ହାନି ଘଟିଥାଏ।
ଆଜ୍ଞା।
ତାକୁ ଆଉ ହରିବା ପାଇଁ ପ୍ରତିପକ୍ଷ ବା
ସ୍ୱେଚ୍ଛାଚାରୀ ହେଇଯାଏ।
ବିରୋଧୀ ଦଳର ଆବଶ୍ୟକତା ପଡ଼େ ନାହିଁ। କାହିଁକିନା ଆତ୍ମଘାତୀ କାର୍ଯ୍ୟ ଏତେ ବଢ଼େ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରତି ନିର୍ବାଚନ ମଣ୍ଡଳୀରେ 4-5 ପ୍ରତ୍ୟାଶୀ ବା ପ୍ରାର୍ଥୀ ଏଖିଣି ନିର୍ବାଚନ ଲଢ଼ିବା ପାଇଁ।
ଆଶାୟୀ ସଂଖ୍ୟା ବଢିଲେ ଅସନ୍ତୁଷ୍ଟ ବି ବଢିବେ।
ହଁ, ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲେ, ଯେଉଁଥିପାଇଁ କି ସେ କାଳ ହୁଏ ବା ନିଜ ଦଳ ପାଇଁ କ୍ଷତି ସାଧନ କରିଥାଏ। ସେଇଥିପାଇଁ କୁହାଯାଏ ଯେ ଆଉ ପ୍ରତିପକ୍ଷ ବା ବିରୋଧୀ ଦଳର ଆବଶ୍ୟକତା ନାହିଁ, ନିଜେ ହିଁ ନିଜକୁ ଗାଦିଚ୍ୟୁତ କରିବାରେ ଲାଗି ପଡ଼ନ୍ତି। ଆଉ ସେଇ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି, ଯାହା ପରିଲକ୍ଷିତ ହେଉଛି ଓଡ଼ିଶାରେ।
ଆଜ୍ଞା।
କାହିଁକିନା ଅଧିକ କାଳ କ୍ଷମତାରେ ରହିବା ଫଳରେ ସ୍ୱତଃ ଲୋକପ୍ରିୟତା ହାନି ଘଟି ଚାଲିଛି। କଥା ହେଉଛି ଲୋକମାନଙ୍କର ଗୋଟେ ବିକଳ୍ପ ଭରସା କରିପାରୁନଥିଲେ ବିରୋଧୀ ଦଳର ଯେଉଁ ବିଜେପି ବା କଂଗ୍ରେସ ଅଛନ୍ତି, ଯେଉଁଥିପାଇଁ କି ବିରୋଧୀ ଦଳ ମଧ୍ୟ ତାଙ୍କର ସଂକୁଚିତ ବା ସଂଖ୍ୟା ହ୍ରାସ ଘଟି ଘଟି ଚାଲିଥିଲା। ବିଳମ୍ବରେ ହେଲେ ମଧ୍ୟ ବିରୋଧୀ ଦଳ ସେଥିପ୍ରତି ସଜାଗ ବା ସଚେତନ ହେଲେଣି।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା କହିବେ କି, ଯଦି ଦେଖିବା ଅନେକ ଜାଗାରେ ଆପଣ ଆଜି ସୁକାନ୍ତ ନାୟକଙ୍କୁ ଦେଖିଲେ, ଗତକାଲି ଯେଉଁଭଳି ଭାବେ ବଳଭଦ୍ର ମାଝୀଙ୍କୁ ଦେଖିଥିଲେ, 40-45 ବିଧାନସଭା ଏବଂ 12ରୁ 15 ଲୋକସଭାରେ କୁଆଡ଼େ ନୂଆ ମୁହଁ ଦେବ ବିଜେଡି। କିନ୍ତୁ ଯଦି ସିଟିଂ ଏମଏଲଏ ଏମପିଙ୍କ ଉପରେ ସ୍ଥାନୀୟ ଅଞ୍ଚଳର ଅସନ୍ତୋଷ ଅଛି, ସେ କ'ଣ ସେଇ ଏମଏଲଏ ଏମପି ପ୍ରାର୍ଥୀଙ୍କ ପାଇଁ, ବିଜେଡି ପାଇଁ ନୁହେଁ? ନୂଆ ମୁହଁ ଦେଲେ କ'ଣ ଅସନ୍ତୁଷ୍ଟ ଦୂର ହେଇଯିବେ?
ଅନେକ ପରିମାଣରେ ସେ ଦୂର ହେବାରେ ସହାୟକ ହୋଇଥାଏ।
ହଁ,
ତାର କାରଣ ହେଉଛି କାହିଁକିନା ପୁଞ୍ଜୀଭୂତ ହୋଇଥାଏ, ଘନୀଭୂତ ହୋଇଥାଏ ଅସନ୍ତୋଷ ସେ ପ୍ରାର୍ଥୀଙ୍କ ଉପରେ ବା ବିଧାୟକଙ୍କ ଉପରେ।
କିନ୍ତୁ ସେ ଜାଗାରେ ଅନୁପ ସାଏ, ହେମା ଗମାଙ୍ଗ, ପପୁ ପମ୍ପମ ତ ଫେଲ୍ ମାରିଛନ୍ତି ବିଜେଡି ଟିକେଟରୁ।
ନାଇଁ, କଥା ହେଉଛି ଯେ ଆପଣଙ୍କୁ ସେଠିକା ସ୍ଥାନୀୟ ସମସ୍ୟାକୁ ଉପଲବ୍ଧି କରିବାକୁ ପଡ଼ିବ। ସେଠି ଆପଣଙ୍କର ଅନୁପ ସାଏ ରାତାରାତି ପରିବର୍ତ୍ତନ କଲେ, ମୋର ଯାହା ଉପଲବ୍ଧି ମନେ ପଡ଼ୁଛି, ରାତାରାତି ପରିବର୍ତ୍ତନ କଲେ, କହିଲେ ଯେ ସେ କହିପାରନ୍ତି ଲୋକମାନେ ତାଙ୍କୁ କହିଲେ ବୋଲି ବା ସାଧାରଣ ଭୋଟରଙ୍କ ଚାପ ଯୋଗୁଁ କଲେ ବୋଲି, କିନ୍ତୁ ସେ ନିଜ ସୁବିଧା ପାଇଁ ହିଁ ପରିବର୍ତ୍ତନ କରିଥିଲେ, ଯେଉଁଟାକୁ କି ସାଧାରଣ ଭୋଟର ଗ୍ରହଣ କରିପାରିଲେ ନାହିଁ।
ଆଚ୍ଛା,
ଏବେ ସେଭଳି ଭାବରେ ନବ ଦାସ କରିଛନ୍ତି, ଏବେ ନବ ଦାସ ସେ କାମଟି କରିଛନ୍ତି।
ଅର୍ଥାତ୍ ସାଧାରଣ ଲୋକ ମଧ୍ୟ ଇଏ କଥା ବୁଝୁଛନ୍ତି। ହଁ,
ଆମେ ଦେଖିବା ଆଗାମୀ ସମୟରେ ଝାରସୁଗୁଡ଼ାରେ କ'ଣ ହେଉଛି ତାର ଫଳାଫଳ, କାହିଁକିନା ସ୍ଥାନୀୟ ସମସ୍ୟା ଆମେ ଏଠି ବସିକି ଆକଳନ କରିବା ସହଜ ନୁହେଁ। ମୁଁ ସେଇଥିପାଇଁ କହିଲି
ଅର୍ଥାତ୍ ବିଜେଡି ଟିକେଟ ଯେ କେବଳ ଜିତିବାର ମୋହର, ଏକଥାକୁ ମଧ୍ୟ ଲୋକେ ଅନେକ ଜାଗାରେ ଭୁଲ ପ୍ରମାଣିତ କରିଛନ୍ତି।
ନିଶ୍ଚିତ ଭାବରେ ଏଥର ଯାହାକୁ ଚାହିଁଲେ ଟିକଟ ଦେଇଦେଲେ ଯେ ସେ ଜିତି ଆସିବ ବିଜେଡିରୁ, ସେ ସ୍ଥିତି ନାହିଁ।
ଜିତି ଆସିବେ, ରାଇଟ୍।
ମୁଁ କହିବା ପାଇଁ ଚାହେଁ କଠୋର ଅଗ୍ନି ପରୀକ୍ଷାର ସମ୍ମୁଖୀନ ବିଜେପି କ'ଣ, ବିଜେଡି କ'ଣ, କଂଗ୍ରେସ କ'ଣ, ତିନି ଜଣ ଯାକଙ୍କ ପାଇଁ ଡୁ ଅର୍ ଡାଏ, କର ବା ମର ସମସ୍ୟା। କାହିଁକିନା ଆପଣ ଦେଖନ୍ତୁ ଗତ 20 ବର୍ଷ ଧରିକି ଦୁଇଟି ଯାକ ଜାତୀୟ ଦଳ ବିରୋଧୀ ଦଳ କେଉଁ ସ୍ଥିତିରେ ଅଛନ୍ତି ବିଧାନସଭାରେ। ଆପଣ ଦେଖନ୍ତୁ ସେଭଳି ଭାବରେ ଇଏ ମଧ୍ୟ ଡୁ ଅର୍ ଡାଏ ବା ମର ବା କରର ପରିସ୍ଥିତି, କାହିଁକିନା ଏଥର ନବୀନ ପଟ୍ଟନାୟକ ମଧ୍ୟ ଏତେ ସହଜ ସାଧ୍ୟ ନୁହେଁ, ଯାହାକୁ ଚାହିଁଲେ ତାକୁ ପ୍ରାର୍ଥୀ କରିଦେଲେ ସେ ଜିତିଯିବ। ଆପଣ ଯାହା କହୁଥିଲେ ଯିଏ ଅସନ୍ତୋଷ ଅଛି ଯାହାକୁ ପାରି ତାକୁ ହଟେଇ ଦେଇକି ଆଉ ଯାହାକୁ ବସେଇଦେବେ ଜିତିଯିବ, ସେ ସ୍ଥିତି ନାହିଁ। ଲୋକମାନେ ବେଶ ପରଖିବେ, ସଜାଗ ଭୋଟର, ଯାହା କାଳିଆ ପଇସା ବାଳିଆ ପଇସା ଯାହା ବି ଦିଅନ୍ତୁ ନା କାହିଁକି।
ଏବଂ ଅନ୍ୟ ଏକ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯାହା ବିଜେଡି ବିଷୟରେ ଆପଣ କହୁଛନ୍ତି, ଆଗରୁ ଆପଣ ଦେଖିଥିବେ 2014 କଥା କୁହନ୍ତୁ, 2009 କଥା କୁହନ୍ତୁ, ଟିକେଟ ନ ପାଇଲେ ବିଦ୍ରୋହର ସ୍ୱର ଉଠୁନଥିଲା, ଚୁପ୍ ରହୁଥିଲେ। କିନ୍ତୁ ଆଜିକାଲି ସିଧା ବିଦ୍ରୋହ ଆରମ୍ଭ ହେଇଯାଉଛି। ଇଏ ସାହସ କ'ଣ ପାଇଁ କି ନା ନାଇଁ କୋଉଠି ନା କୋଉଠି ବିଜେଡିର ଲୋକପ୍ରିୟତା କମିଛି, ଇଏ ହିଁ ତାହା ପ୍ରମାଣିତ କରୁଛି। ତ ଗୋଲକ ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁ, ଆପଣଙ୍କର ଇଏ ଦାବି ଏବେ ବି ଅଛି ନା ନାହିଁ ଯେ ଆମେ ଆଇଡିଓଲୋଜି ବେସ୍ ପାର୍ଟି, ଆଇଡିଓଲୋଜିରେ ବିଶ୍ୱାସ କରୁ?
ଦେଖନ୍ତୁ, ଆଜି ବି ଭାରତୀୟ ଜନତା ପାର୍ଟି ଗୋଟିଏ ଆଦର୍ଶବାଦୀ ଦଳ, ନୀତି ଆଦର୍ଶରେ ବିଶ୍ୱାସ କରୁଛି। କୌଣସି ଜାଗାରେ ଆଇଡିଓଲୋଜି ସହିତ ଭାରତୀୟ ଜନତା ପାର୍ଟି କେବେ ବି ସମଝୌତା କରିନାହିଁ ବା ଆଗାମୀ ଦିନରେ କରିବ ନାହିଁ।
ସେତେବେଳେ ଆପଣ ଲେଫ୍ଟ ରାଇଟ୍ ସେଣ୍ଟରରୁ ନେତା ଆଣୁଛନ୍ତି, ଆଦର୍ଶ କୁଆଡେ ଯାଉଛି? ଖାସ କରି ଦାମୋଦର ରାଉତଙ୍କ କଥା ଆମେ ଉଠେଇବୁ, ଯାହାଙ୍କର କୁଶ ପୁତଳିକା ଆପଣ ଦାହ କରୁଥିଲେ, ଆଜି ସେ ପଦ୍ମ ଧରିଲେ।
ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବି। ଆଜି ଯେଉଁ କଥା ପାଇଁ ଆମେ ସମସ୍ତେ ଲଢ଼େଇ କରୁଛନ୍ତି, ଆମ ସମସ୍ତଙ୍କର ଲଢ଼େଇ ଗୋଟିଏ କଥା ପାଇଁ ଲଢ଼େଇ, ଏଇଥିପାଇଁ ଓଡ଼ିଶାର ବିକାଶ ପାଇଁ ଲଢ଼େଇ। ଗୋଟିଏ ଭ୍ରଷ୍ଟାଚାରୀ ଶାସନରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଲଢ଼େଇ। ଏବଂ ସେ ଲଢ଼େଇରେ ଯେତେବେଳେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଆସିଛନ୍ତି, ସେ କୋଉ କଥା ଉଠେଇକିରି ଆସିଲେ? ଆମେ ଯୋଉ କଥାକୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ କରୁଥିଲୁ, ଆପଣମାନେ ବି ପ୍ରକାଶ କରୁଥିଲେ ଯେ ଇଏ ସରକାର ଗୋଟେ ଭ୍ରଷ୍ଟାଚାରୀ ସରକାର। ସିଏ ମନ୍ତ୍ରୀ ଥିଲାବେଳେ ସେଇ ଦଳର ଦୁର୍ନୀତି ବିଷୟକୁ ପଦାକୁ ଆଣିକିରି ଦୁଇ ଜଣ ଅଫିସରଙ୍କୁ ବିରୋଧ ସସ୍ପେଣ୍ଡ କଲେ। ତାଙ୍କ ଥିବା ସମୟରେ ସେ ଅଫିସରଙ୍କୁ ବଦଳି କରିବା ପରିବର୍ତ୍ତେ ତାଙ୍କୁ ବାହାର କରି ଦିଆଗଲା ଏବଂ ସେଇ କଥାକୁ ସେ ଲୋକଲୋଚନକୁ ଆଣିଲେ। ତେଣୁ ଯୋଉ ଲଢ଼େଇ ସେ ଆଜି ଲଢୁଛନ୍ତି, ଏ ଲଢ଼େଇ ଦଳ ମତ ନିର୍ବିଶେଷରେ ଓଡ଼ିଶାର ଗୋଟିଏ ସ୍ୱାର୍ଥର ଲଢ଼େଇ ସେ ଲଢ଼ିଛନ୍ତି। ଦୀର୍ଘ ଦିନର ସମ୍ପର୍କକୁ ସେ ଛିଡ଼େଇ ପାରିଛନ୍ତି।
କିନ୍ତୁ ସେଠି ବିଜେପି ନେତାଙ୍କର ବି ବିଜେପି ଉପରେ ଭରସା ପାଉନି।
କ'ଣ ପାଇଁ ଆଜି ଗରିବ ଆଦିବାସୀର ପଇସାକୁ ଏମାନେ ଖାଇଯାଉଛନ୍ତି?
ଏବେ ଆପଣ ସୁଷମା ମ୍ୟାଡାମଙ୍କ କଥା କୁହନ୍ତୁ, ସିଏ ମଧ୍ୟ ତ ଦଳ ଛାଡ଼ିଲେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଉପରେ ବିଭିନ୍ନ ଦଳର ଲୋକମାନଙ୍କର ଭରସା ପାଉଛି ଯେ ଆଜି ସେଠି ଯିଏ ମନ୍ତ୍ରୀ ଥିଲା, ଆଜି ସେଠି ଯୋଉମାନେ ବିଧାୟକ ଅଛନ୍ତି, ଆଜି ସେଠି ଯୋଉମାନେ ଏମପି ଅଛନ୍ତି, ଆଜି ବିଭିନ୍ନ ଲୋକ କଂଗ୍ରେସ ଦଳର କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଆଜି ତାଙ୍କୁ ଭରସା ପାଉଛି ଯେ ଓଡ଼ିଶାରୁ ଯଦି ଇଏ ନବୀନ ବାବୁଙ୍କର ଭ୍ରଷ୍ଟାଚାରୀ ଶାସନ କବଳରୁ କିଏ ମୁକ୍ତ କରିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି।
ଆଚ୍ଛା, ନୀଳଗିରିରୁ ସୁଷମା ମ୍ୟାଡାମ ତାହେଲେ କାହିଁକି ଗଲେ?
ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟିକି ଆସୁଛନ୍ତି। ଆଜି ଯୋଉଭଳି ଭାବରେ ଆପଣ ଦାମୋଦର ରାଉତଙ୍କର ବକ୍ତବ୍ୟକୁ ଆଜି ବକ୍ତବ୍ୟକୁ ଯଦି ଶୁଣିଥିବେ, ଶୁଣନ୍ତୁ, ଆଜି ଯଦି ଆପଣମାନେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର ବକ୍ତବ୍ୟକୁ ଶୁଣିଥିବେ, କିଭଳି ଭାବରେ ସେ ଆଜି କହିଲେ, ବର୍ଣ୍ଣନା କଲେ କିଭଳି ଭାବରେ ଏ ଦେଶକୁ ଲୁଟ୍ କରିଛନ୍ତି ଆଉ ପ୍ରତ୍ୟେକ ସମୟରେ ସେ କିଭଳି ଭାବରେ ତାକୁ ବିରୋଧ କରିଛନ୍ତି।
ଦିଲ୍ଲୀପ ରାୟ କାହିଁକି ଛାଡ଼ିଲେ? ବିଜୟ ମହାପାତ୍ର କାହିଁକି ଛାଡ଼ିଲେ?
ଯେତେବେଳେ ତାଙ୍କ କଥାକୁ ସେମାନେ ଶୁଣି ନାହାନ୍ତି, ସେତେବେଳେ ସେ ପଦାକୁ ଆସିଛନ୍ତି ଏବଂ ଆଜି କଣ କହିଛନ୍ତି ଯେ ଆକୁ ଶାସନ ଗାଦିରୁ ନ ହଟେଇବା ପର୍ଯ୍ୟନ୍ତ ମୁଁ ନିଶ୍ୱାସ ମାରିବିନି।
ନାଇଁ, ପ୍ଲସ୍ ତ କେବଳ ଆପଣଙ୍କ ଦଳରେ ବି ହଉନି ନା, ବିଜେଡିରେ ବି ପ୍ଲସ୍ ହଉଛି।
ମତେ ଅନୁଭବ ହେଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ଦଳ ଯିଏକି ଶାସନ କ୍ଷମତାରୁ ଏଠୁ ବିଜୁ ଜନତା ଦଳକୁ ହଟେଇ ପାରିବ।
ଆପଣ ତାକୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି? ବିଜେପିରୁ ନେତା ବିଜେଡି କୁ ବି ଯାଉଛନ୍ତି, କାହିଁକି ଆପଣଙ୍କର ଦଳର ନେତାମାନଙ୍କର ଆପଣଙ୍କ ପାଇଁ ଭରସା ପାଉନି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ଆଜ୍ଞା, ଏ ପ୍ରଶ୍ନ ଆପଣ ବିଜୁ ଜନତା ଦଳକୁ ପଚାରିବା ଦରକାର। ଯୋଉ ବିଜୁ ଜନତା ଦଳ ଦୀର୍ଘ ଦିନ ଶାସନ କଲା ପରେ ଗତ ନିର୍ବାଚନରେ 38 ଜଣ ଲୋକଙ୍କୁ ଅଲଗା ଦଳରୁ ଆଣିକିରି ଏଠି ଟିକଟ ଦେଇଥିଲା। ବିଧାୟକ ଦଳର କଂଗ୍ରେସର ଯୋଉ ନେତା ଥିଲେ ତାଙ୍କୁ 5 ବର୍ଷ କାଳ ପକେଟରେ ପୂରେଇକି ରଖିଥିଲା, ଶେଷ ସମୟରେ ମିଠା ଦେଇକିରି ତାଙ୍କୁ ନେଇଗଲା।
ସେଥିପାଇଁ ଆପଣ ବି ସେୟା କରିବେ।
ଇଏ ହଉଛି ବିଜୁ ଜନତା ଦଳ, ତାକୁ ଏ ପ୍ରଶ୍ନ ପଚାରିବା ଦରକାର।
ସେ ସମାନ ଫୁଟପ୍ରିଣ୍ଟରେ ଭାଜପା ବି ଦେବେ ଶ୍ରୀଯୁକ୍ତ ମହାପାତ୍ର।
ଭାରତୀୟ ଜନତା ପାର୍ଟି ଏଠି ଶାସନ କ୍ଷମତାରେ ନାହିଁ। ଭାରତୀୟ ଜନତା ପାର୍ଟି ଭାରତ ବର୍ଷରେ ଶାସନ କ୍ଷମତାରେ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଏକଜୁଟ ହେଇକି ଲାଗିଛନ୍ତି କିଭଳି ଭାବରେ ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବା, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟେଇବା, ଯୁବକ ହାତରେ କାମ ଦବା, ଗରିବ ଲୋକଟିର ମୁହଁରେ ହସ ଦେଖିବା।
ସେଠି ତ ଇସ୍ତାହାର ଭାଜପା ବି ପୂରଣ କରିନି ବୋଲି ଅଭିଯୋଗ କଂଗ୍ରେସ ବି ଆଣୁଛି ବାରମ୍ବାର।
ଏଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସଂଗ୍ରାମରତ।
ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଯେ ବାରମ୍ବାର ଆମେ କହି ରଖୁଛୁ ଯେ ଯେଉଁଭଳି ଭାବେ ପ୍ଲସ୍ ମାଇନସ୍ ଚାଲିଛି, ଆମେ କହୁନୁ, ଇଏ ଓଡ଼ିଶାର ଚିତ୍ର କହୁଛି ଯେ କୋଉଠି ନା କୋଉଠି କଂଗ୍ରେସ ସେଥିରେ ପଛରେ ପଡ଼ିଯାଇଛି। କିନ୍ତୁ ଯଦି ଦେଖିବା, ଯେଉଁମାନଙ୍କର ନିଜର ସଂଗଠନ ଅଛି, କଂଗ୍ରେସ ଦୃଢ଼ୋକ୍ତି କରୁଛି ଯେ ଆମେ ଏଠି ନେତା ତୟାର ରଖିଛୁ, ସେଠି ତୟାର ରଖିଛୁ। କିନ୍ତୁ ଯେଉଁମାନଙ୍କର ସଂଗଠନ ଦୃଢ଼, ଯେଉଁମାନଙ୍କର ପକେଟ ଭୋଟ ଭାରି, ସେମାନେ ତ ଯେଉଁ ଦଳରୁ ଲଢ଼ନ୍ତୁ ଜିତିବ ନା, ସେଥିରେ କଂଗ୍ରେସର ତ ଲସ୍ ହିଁ ଲସ୍।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଲଢ଼େଇ ହେଉଛି, ଏ ସ୍ୱଚ୍ଛତା ବନାମ ଦୁର୍ନୀତି।
ଆଚ୍ଛା, ସ୍ୱଚ୍ଛତା କୋଉଠି ଅଛି କଂଗ୍ରେସରେ?
ମୁଁ କହିସାରେ,
ଆଜ୍ଞା।
ଆପଣ ଦେଖନ୍ତୁ, ଏଠି ରାଜ୍ୟରେ ବିଜେଡି ସରକାର, ଦୁର୍ନୀତିର ଗନ୍ତାଘର। ଆପଣ ଯେତେ ପାଣି ଦୁର୍ନୀତି କୁହନ୍ତୁ, ଜଳ ଦୁର୍ନୀତି କୁହନ୍ତୁ, ଡାଲି ଦୁର୍ନୀତି କୁହନ୍ତୁ, ଯେତେ ପ୍ରକାର ଦୁର୍ନୀତି ଏଠି ହେଇଛି। ସେଠି ଆପଣ ରାଫେଲ କଥା ଦେଖନ୍ତୁ, ଆହୁରି ଅନ୍ୟାନ୍ୟ ଦୁର୍ନୀତି କଥା ହେଇଛି। ତ କଂଗ୍ରେସ ଦଳ ଏଗେନଷ୍ଟରେ ଆଜିକି 20 ବର୍ଷ ହେଲା କଂଗ୍ରେସ ସରକାର ନାହିଁ, ଏଠି କଂଗ୍ରେସ ଦଳ ଏଗେନଷ୍ଟରେ କିଛି କମ୍ପ୍ଲେନ୍ ନାହିଁ।
ଓଡ଼ିଶାରେ ସିନା ନାହିଁ, ଆଉ କେନ୍ଦ୍ର କଥା କ'ଣ କହିବେ
ଆପଣ ନା ଅନ୍ୟ ଜାଗାରେ କ'ଣ କମ୍ପ୍ଲେନ୍ ଅଛି? କିଛି କମ୍ପ୍ଲେନ୍ ନାହିଁ।
ଆଜ୍ଞା?
ଶୁଣନ୍ତୁ ଆପଣ
2G scam କଥା କ'ଣ କହିବେ ଆପଣ?
ନାଇଁ ଶୁଣନ୍ତୁ,
ଆପଣ ରାଫାଲ କଥା ଉଠାଉଛନ୍ତି।
ଆପଣ ଦେଖନ୍ତୁ, ସେ ସ୍କାମ୍ ଠାରୁ ରାଫେଲ ସ୍କାମ୍ଟା ବେଶୀ କି ନାହିଁ? 30,000 କୋଟି ଟଙ୍କାର ଡିଲ୍, 30,000 କୋଟି ଟଙ୍କାର ଡିଲ୍।
ଆଚ୍ଛା, କିନ୍ତୁ କଂଗ୍ରେସ ସ୍କାମ କରିଛି, ଅର୍ଥାତ୍ କୋଉ ସ୍କାମ ଟୁ କୋଉଟା ଅଧିକା କଂଗ୍ରେସ ନାଁରେ ବି ଅଭିଯୋଗ ଅଛି, ଏ କଥାକୁ ଆପଣ ସ୍ୱୀକାର କଲେ।
ନାଇଁ ଶୁଣନ୍ତୁ, ନା ଶୁଣନ୍ତୁ, କଂଗ୍ରେସ ଗୋଟେ 70 ବର୍ଷର ଦଳ, ତ କେଉଁଠି ନା କେଉଁଠି ଭୁଲ ଭଟକା ହେଇଥିବ, ଆମେ ତାକୁ ଇଏ କରୁନୁ। କିନ୍ତୁ ରାଫେଲ ଏଗେନଷ୍ଟରେ ଯେଉଁ ଅଛି ଦୁର୍ନୀତି ଅଭିଯୋଗ, ତାକୁ କେହି ଖଣ୍ଡନ କରୁଛୁ? ସୁପ୍ରିମକୋର୍ଟ ତ ପୁଣି ଗ୍ରହଣ କରିଛନ୍ତି ସେ ପିଟିସନକୁ। ତ ମୁଁ ବର୍ତ୍ତମାନ ଷ୍ଟେଟ୍ କଥା କହିବାକୁ ଯିବି। ଏଠି ଲୋକ, ଏଠି ଆପଣ ଯେଉଁ କହୁଥିଲେ, ମୁଁ ଯେଉଁ କହୁଛି ସ୍ୱଚ୍ଛତା ବନାମ
କଣ ସୁପ୍ରିମକୋର୍ଟ ଗ୍ରହଣ କଲେ? କୋଉ କଥା ସୁପ୍ରିମକୋର୍ଟ ଗ୍ରହଣ?
ସେ ତ ଗୋଲକ ମହାପାତ୍ର ପ୍ରଶ୍ନ କଲେଣି ଯେ ସୁପ୍ରିମକୋର୍ଟ ତ
ଦୁର୍ନୀତି,
ରାଫେଲ ରାଫେଲ ବୋଲି ଆପଣ ପାର୍ଟି କରୁଛନ୍ତି, କଣ ଆପଣଙ୍କର ଗ୍ରହଣ କଲେ ସୁପ୍ରିମକୋର୍ଟ? ରାଫେଲ ରାଫେଲ ଆପଣ ପାର୍ଟି କରୁଛନ୍ତି, ରାଫେଲରେ ପୁରା ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଲେ, ରାଫେଲରେ କିଛି ନାହିଁ।
ସେଟା ସୁପ୍ରିମକୋର୍ଟରେ ଓକିଲ ତାକୁ ସବମିଟ୍ କରିଛି, ଆପଣ ସେଠି ପଚାରିବେ।
ଆପଣ ଦେଶର ଉନ୍ନତି କରିବେ ନାହିଁ, ଆପଣ
ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍
ଆଚ୍ଛା
ଘୋଟାଲାରେ ବୁଡ଼ିକି ରହିବେ।
ଦେଇଛନ୍ତି ଶ୍ରୀଯୁକ୍ତ ସାମଲ।
ଯଦି କିଏ ଦେଶର ଉନ୍ନତି କଲା ଆପଣ ତାକୁ ରାଫେଲ କହିକି ଗାଳି ଦେବେ?
ଶୁଣନ୍ତୁ, ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଲା ପରେ ସୁପ୍ରିମକୋର୍ଟ ଫେର କେସ୍ଟାକୁ ଆକ୍ସେପ୍ଟ କେମିତି କରିଛି?
ଆପଣ 10 ବର୍ଷ ଭିତରେ 45,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଥିଲେ।
ଶୁଣନ୍ତୁ, ଆପଣ ଗୋଟିଏ ଦୁର୍ନୀତିର ଅଭିଯୋଗରୁ ମୁକ୍ତ ହୁଅନ୍ତୁ, ତାପରେ ଅନ୍ୟ କଥା କହିବେ।
ମୋଦି ସରକାର ବର୍ଷେ ଭିତରେ ପ୍ରତିବର୍ଷ 72,000 କୋଟି ଟଙ୍କାର ପିଏମ କିଷାନରେ ଲୋକଙ୍କୁ ଦେବେ।
ଏମିତି ତ କଂଗ୍ରେସ ନାଁରେ ସିରିଜ ଅଫ
ଛାଡ଼ନ୍ତୁ,
ଇଏ ହଉଛି ଆପଣଙ୍କ ସରକାର ଆଉ
ସ୍କାମ ଅଛି।
ନାଇଁ ଥାଇପାରେ, ମୁଁ ଆପଣଙ୍କୁ ଯେଉଁ ମୂଳ ପ୍ରଶ୍ନଟା କଥା କହୁଛି, ଓଡ଼ିଶାରେ ଯେତେ ଦୁର୍ନୀତି ହେଇଛି ଆପଣ କୁହନ୍ତୁ, ଇଏ ନିଜ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଲଗେଇକି ତାକୁ
କଂଗ୍ରେସ ବିଜେପି ସରକାର ଭିତରେ ଇଏ ହେଉଛି ଫରକ, ଇଏ ହେଉଛି ଫରକ।
ଏ ଦୁର୍ନୀତି କଥା ଆପଣ କହୁଛନ୍ତି ଓଡ଼ିଶାରେ ଯେତେବେଳେ 20 ବର୍ଷ ତଳେ ବିଜେଡି ଆସିଲା, କାହିଁକି ଆସିଲା ଶ୍ରୀଯୁକ୍ତ ସାମଲ, ଆପଣଙ୍କର ତ ମନେ ଥିବ ଏଇଭଳି ଭାବେ ଗୁଣ୍ଡା ରାଜ ବଢିଥିଲା, କୋଉଠି ନା କୋଉଠି ଯଦି ଦେଖିବା ଅଭାବୀ ପରିସ୍ଥିତି ଦେଖିବାକୁ ମିଳିଥିଲା ରାଜ୍ୟରେ, ବିଜେଡି ସେଇଭଳି ନାରାବାଜି ଦେଇ ଆସିଥିଲା।
ସବୁ କ୍ଲେମ୍ କରିଛନ୍ତି। ଏବେ କ'ଣ ହେଇଛି? ଏବେ କ'ଣ ହେଇଛି? ଏବେ କ'ଣ ହେଇଛି? ସେଇ ଶାସନ କଥା ଅବିକା ବି ଲୋକ ମନେ ପକାଉଛନ୍ତି।
ହଁ କି ଠିକ ଅଛି, ଆପଣଙ୍କର ଅଭିଯୋଗ ଯଦି ଏବେ ଏଇଆ, କିନ୍ତୁ 20 ବର୍ଷ ତଳକୁ ମଧ୍ୟ ଫେରି ଯାଆନ୍ତୁ, କଂଗ୍ରେସ ନାଁରେ ବି ସେଇ ସମାନ ଅଭିଯୋଗ ଥିଲା।
ବର୍ତ୍ତମାନ ପରିବର୍ତ୍ତନର ହାୱା ବହୁଛି ଥିଲା। ଅବିକା କୋଉ ଅଭିଯୋଗ ଆସୁଛି ବିଜେଡି ବିରୁଦ୍ଧରେ?
ଓକେ,
ଅବିକା ସେମ୍ ଅଭିଯୋଗ ବିଜେଡି ବିରୁଦ୍ଧରେ ଆସୁଛି। ଆପଣ ଦେଖନ୍ତୁ, ସରପଞ୍ଚ ପାଖରୁ ଆରମ୍ଭ କରିକି ତାଙ୍କର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମାନେ ଲୁଟ୍ କରି ଖାଉଛନ୍ତି।
ନାଇଁ, ମୁଁ ରାଜଲକ୍ଷ୍ମୀ ମ୍ୟାଡ଼ାମ ଟିକେ ସାମଲ ବାବୁଙ୍କୁ ମନେ ପକେଇବାକୁ ଚାହୁଁଛି ଯେ କଂଗ୍ରେସ ଯୋଉ ଗତ 10 ବର୍ଷ ଭାରତ ବର୍ଷରେ ଶାସନ କ୍ଷମତାରେ ରହିଲା, ସେ ସମୟରେ ମୁଁ ଯୋଉ ମୂଳ ପ୍ରଶ୍ନ ଉଠେଇଥିଲି, ଏଠି ତାଙ୍କର ଓଡ଼ିଶାରେ ଯିଏ ନେତା ଥିଲେ
ଏ କଥାଟା ଜନସାଧାରଣ ବୁଝିଲେଣି। ଅବିକା କେହି କହିବେନି ଯେ ସରପଞ୍ଚଟା ଦୁର୍ନୀତିଗ୍ରସ୍ତ, ବିଧାୟକଟା ଦୁର୍ନୀତିଗ୍ରସ୍ତ,
ତ
ଭୂପିନ୍ଦର ସିଂ,
ସାଂସଦଟା ଦୁର୍ନୀତି। ଅବିକା ନବୀନ
ଏଇଠି ଏଇ ନାରା କାମ ଦେବନି ତ?
ସିଏ ପୁରାପୁରି ନବୀନ ବାବୁଙ୍କ
ପଟ୍ଟନାୟକ ନିଜେ ଦୁର୍ନୀତିଗ୍ରସ୍ତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ କହିଥିଲେ ଯେ କଂଗ୍ରେସକୁ ସୁଯୋଗ ଦେଲେ ଆପଣମାନେ, ବିଜେଡି କୁ ସୁଯୋଗ ଦେଲେ, ଥରେ ଭାଜପାକୁ ସୁଯୋଗ ଦିଅନ୍ତୁ।
ପକେଟରେ ରହିଲେ, ତାଙ୍କ ମ୍ୟାନେଜରେ ରହିଲେ।
ଆପଣ ନିଜେ ସ୍ୱୀକାର କଲେ ଶ୍ରୀଯୁକ୍ତ ସାମଲ, 20 ବର୍ଷ ତଳର ପରିସ୍ଥିତି, ଏବେ 20 ବର୍ଷ ପରର ପରିସ୍ଥିତି। ଏଭଳି ସ୍ଥଳେ ଓଡ଼ିଶାବାସୀ ଭାଜପାକୁ ବାଛିବେନି ତ ବିକଳ୍ପ ଭାବେ?
ନାଇଁ ନାଇଁ ନାଇଁ, ଓଡ଼ିଶାବାସୀ ଭାଜପା କଥା ଜମା ଚିନ୍ତା ହିଁ କରିବେ ନାହିଁ। କାରଣ କାହିଁକି ଚିନ୍ତା କରିବେ ନାହିଁ?
ଚିନ୍ତା କରିବେନି। ଓକେ,
ଆପଣ ପଡ଼ୋଶୀ ରାଜ୍ୟ କଥା ନିର୍ବାଚନ ଦେଖୁନାହାନ୍ତି କ'ଣ ହେଲା? ଲୋକ ଚୁପ୍ ହେଇକି ନାହାନ୍ତି, ଲୋକ ସବୁ ଦେଖୁଛନ୍ତି, ବିଚାର କରୁଛନ୍ତି। ଏବଂ ଏଠି କଂଗ୍ରେସ ସରକାର ନାହିଁ। ଏଠି ଯେଉଁ ସରକାର ଆସିବ, କଂଗ୍ରେସ ସରକାର ଆସିବ, ସିଏ ଲୋକଙ୍କୁ ନ୍ୟାୟ ଦେବ, ଚାଷୀଙ୍କୁ ନ୍ୟାୟ ଦେବ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବ।
ସେଭଳି ସ୍ଥଳେ ଆପଣଙ୍କର ନେତା, ଆପଣଙ୍କର ସିଟିଂ ଏମଏଲଏଙ୍କ ଭରସା ପାଉନି, ଦଳ ଉପରେ ଏତିକି ହିନ୍ଦୀ
ନାଇଁ,
ଆଜ୍ଞା
ହାର୍ଡଲାଇନ କଥା
ସାମଲ ବାବୁ,
ଶୁଣନ୍ତୁ, ମୁଁ ଆପଣଙ୍କୁ ପୁରା
ଆପଣ କହୁଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ଆପଣ
ଡେପୁଟି ଚିଫ ମିନିଷ୍ଟର
ଆପଣଙ୍କ ପାଖକୁ ଆସିବାକୁ
50 ବର୍ଷରୁ ଉର୍ଦ୍ଧ୍ୱ
କଥା କହିଥିଲି
ଚାହିଁବୁ,
ଭାରତ ବର୍ଷରେ
ଛତିଶଗଡ଼ର।
ଯେଉଁମାନେ ବିଜୁ ଅନୁଗତ ଥିଲେ ସେମାନେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ।
କ୍ଷମତାରେ ରହିଲେ, ଓଡ଼ିଶାରେ ବି ରହିଲେ, କଣ ପାଇଁ ଚାଷୀକୁ ଆପଣ ନ୍ୟାୟ ଦେଲେନି କୁହନ୍ତୁ? ଯୁବକକୁ କାହିଁକି କାମ ଦେଲେନି କୁହନ୍ତୁ?
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁମାନେ ବିଜୁ ଅନୁଗତ ଥିଲେ ସେମାନେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ।
ଓଡ଼ିଶାର ଏ ଦୁର୍ଗତି ପାଇଁ ଆପଣଙ୍କର ଭୂମିକା କଣ, ତାକୁ ତ ଟିକେ କୁହନ୍ତୁ।
ଏବେ ଯେଉଁଭଳି ଭାବେ ଆଜି ଦାମୋଦର ରାଉତ ଯଦି ଦେଖିବା ନବୀନ ପଟ୍ଟନାୟକଙ୍କୁ ଶାଣିତ ଆକ୍ରମଣ କରିଛନ୍ତି, ଆପଣ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଯେଉଁଭଳି ଭାବେ ସେମାନେ ପୂର୍ବରୁ ବିଜେଡି ଦଳ ଯେତେବେଳେ ଗଠନ ହେଇଥିଲା ସେମାନେ ପୂର୍ବରୁ ହିଁ ସେଠାରେ ଥିଲେ, ସେମାନେ ଦଳକୁ ବେଶ ପାଖରୁ ଦେଖିଛନ୍ତି। ଯେତେବେଳେ ସେମାନେ ଲୋକଙ୍କୁ ବିଜେଡିର ଯେଉଁ ଗୁମର କଥା କହିବେ, ଯେଉଁ କଳା ଫର୍ଦ୍ଦ କଥା କହିବେ, ଲୋକମାନେ ବିଶ୍ୱାସ କରିବେ?
ଦେଖନ୍ତୁ, ମୁଁ ତାକୁ ଏଭଳି ଭାବରେ କହିବା ପାଇଁ ଚାହେଁ ଯେ କଥା ହେଉଛି ଯେ ଏଇ ଯେଉଁ ନିର୍ବାଚନରେ ଯେଉଁମାନେ ଦଳ ଛାଡ଼ୁଛନ୍ତି ବା ନୂଆ ଦଳରେ ଯୋଗ ଦେଉଛନ୍ତି, ତାଙ୍କୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସାମଗ୍ରିକ ଭାବରେ ଆମେ କହୁଛୁ ତିନିଟି ଯାକ ଦଳରେ ସମସ୍ତଙ୍କୁ ଲୋକ ଏଇକ୍ଷଣି ପରଖିବେ, ସାଧାରଣ ଲୋକଙ୍କୁ ପରଖିବେ। ଯେ ଅନେକ କହୁଛନ୍ତି ଯେ ଲୋକମାନେ ଚାହିଁଲେ, ସାଧାରଣ ଭୋଟର ଚାହିଁଲେ ଆମେ ଯାଇକି ଝାରସୁଗୁଡ଼ାରେ ଆମେ ଆମର ଦେଲୁ, ନବ ଦାସ କହିଛନ୍ତି। ମୁଁ କହୁଛି ଖାଲି ବ୍ୟକ୍ତିଗତ ଭାବରେ ଉଦାହରଣ ଛଳରେ କହୁଛି, ନଜିର ଛଳରେ। ସେମିତି କୁହାଯାଉଛି ଯେ ଲୋକମାନେ ଚାହିଁବା ଦୃଷ୍ଟିରୁ କି ଓଡ଼ିଶାର ବିକାଶ ପାଇଁ ଏଇ ଦଳରେ ଯୋଗ ଦେଲେ ଏଇ ତ୍ୱରାନ୍ୱିତ ହେବ, ଏଇସବୁ କଥା କହୁଛନ୍ତି। ପ୍ରକୃତରେ ତାଙ୍କର ଯାହା କହିଛନ୍ତି ସେ ବକ୍ତବ୍ୟ ଠିକ୍ ନା ସାଧାରଣ ଭୋଟର ସେଇଟା କହିଛନ୍ତି, ସେ ଜିନିଷ ପରଖା ହେବ କେତେବେଳେ? ନିର୍ବାଚନ ସମୟରେ। ନିର୍ବାଚନ ହେଉଛି ପ୍ରକୃତରେ ଅଗ୍ନି ପରୀକ୍ଷାର ସମୟ। ସେଇଥିପାଇଁ ମୁଁ କହିଲି ତିନିଟି ଯାକ ଦଳ ପାଇଁ ଅଗ୍ନି ପରୀକ୍ଷାର ସମୟ।
ଏ ତିନିଟି ଦଳର ପରସେପସନ ଦେଖି ଭୋଟରଙ୍କର ମୁଡ୍ କ'ଣ କହୁଛି ପ୍ରକୃତରେ? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଦିଗରେ ଭୋଟରେ କନଭର୍ଟ ହୁଏ କି ଏସବୁ?
ନାଇଁ, ଲୋକ କହିବା ଆଉ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବା ଆଉ ଲୋକଙ୍କୁ ସେତେବେଳେ ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ଏଇକ୍ଷଣି ଯେମିତି ଫୁଲୱାଲ ଏଇ ଯେଉଁ ଘଟଣା ଘଟିଲା, ଗଭୀର, ହଁ ଫୁଲୱାଲ, ହଁ, ତାର ଗଭୀର ପ୍ରଭାବ ପଡ଼ିଲା ସମଗ୍ର ଦେଶ ଉପରେ ପଡ଼ିଲା ଏରୋଷ୍ଟ୍ରାଇକ୍ର।
ଏରୋ ଷ୍ଟ୍ରାଇକ୍ର
ସେଭଳି ଭାବରେ ଅନେକ ଘଟଣା ଘଟେ, ଘୂର୍ଣ୍ଣିବାତ୍ୟା ଭଳି ଯଦି ଏଭଳି ଭାବରେ ଗୋଟେ କୌଣସି ଗୋଟେ ଘଟଣା ଘଟିବ, ସମଗ୍ର ରାଜ୍ୟକୁ ବି ପ୍ରଭାବିତ କରିପାରେ। ଏଣୁ କେତେ ମାତ୍ରାରେ ପ୍ରଭାବିତ କରିବ, କିଭଳି ଘଟଣା ଉତ୍ପନ୍ନ ହେବ,
ନା, ପ୍ରଭାବ ପଡ଼ିଲା ଭଳି ଆପଣ କେମିତି ଜାଣୁଛନ୍ତି?
କିଭଳି ଘଟଣା ଘଟିବ, କ'ଣ ଘଟଣା ଉତ୍ପନ୍ନ ହେବ, ନାଇଁ, ସେସବୁ ଗଭୀର ଭାବରେ ପ୍ରଭାବିତ
ଏ ଆଣ୍ଟି ଇମ୍ପାକ୍ଟ ନ ହେଇପାରିବ ବୋଲି କେମିତି କହିବେ?
ଯୋଉ ବୋଲ୍ଡ ଆକ୍ସନ ନିଆଯାଇଛି ଶ୍ରୀଯୁକ୍ତ ସାମଲ, କୋଉଠି
କରିବ। ଆପଣଙ୍କର ଯେଉଁ ବିରୋଧୀ ଦଳ ଯେଉଁ ଆଣ୍ଟି
ଆଜ୍ଞା ଶୁଣନ୍ତୁ, ଏମାନଙ୍କର
ନା କୋଉଠି
ଇନକମ୍ବେନ୍ସି,
ବର୍ତ୍ତମାନ
ଜନସାଧାରଣ ତାକୁ ନେଇ ବି ଚର୍ଚ୍ଚା,
ସରକାରୀ ବିରୋଧୀ ଅବଭାବକୁ ବିରୋଧୀ ଦଳ ଗୁଡ଼ିକ କେତେ ପ୍ରଭାବଶାଳୀ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଏ ଅନେକ ଜିନିଷ ନିର୍ଭର କରିବ। ମୁଁ ସେଇ କଥା କହୁଛି, ବିରୋଧୀ ଦଳର ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି ବିରୋଧୀ ଦଳ ଗୁଡ଼ିକ ଦୁର୍ବଳ ସ୍ଥିତିରେ ଆଜି ପର୍ଯ୍ୟନ୍ତ ରହିଥିଲେ। ଏବେ ନିର୍ବାଚନ ସମୟରେ ପରୀକ୍ଷାର ସମୟ ଆସିଛି, କାହିଁକିନା ସେ ଯଦି ନ ହେଇଥାନ୍ତା, ମୁଁ କହୁଥିଲି ଆଗରୁ ଜାତୀୟ ଦଳ ଦୁଇଟି ଏଭଳି ଦୟନୀୟ ସ୍ଥିତିରେ, ଶୋଚନୀୟ ସ୍ଥିତିରେ ନଥାନ୍ତେ।
ଏବେ ସଶକ୍ତ ହଉଛନ୍ତି।
ଲୋକଙ୍କ ଭରସା ପାଇଲା ନାହିଁ ବୋଲି ସେମାନେ ଆଣିକି ସେଇ ସ୍ଥିତିରେ ରଖିଲେ। ତେଣୁ ଲୋକଙ୍କ ଭରସାକୁ ଜିତିବା ପାଇଁ ସେମାନେ ଆତ୍ମସମୀକ୍ଷା କରିକି କରେକ୍ଟିଭ ମେଜର୍ସ, ନିଜେ ସଂଶୋଧନାତ୍ମକ ପଦକ୍ଷେପ ନେବା ଦରକାର। ଲୋକଙ୍କ ମନକୁ କ'ଣ ଛୁଇଁବ, ଲୋକ କୋଉଟା ଚାହୁଁଛନ୍ତି, ସେଇ ଅନୁସାରେ ସେ ଯଦି କାର୍ଯ୍ୟ କରିବେ। ଆଜି କୁହାଯାଉଛି ଦୁର୍ନୀତି ଭ୍ରଷ୍ଟାଚାର କଥା, ଆପଣ କୁହନ୍ତୁ ସଂସଦୀୟ ଗଣତନ୍ତ୍ରରେ ବିରୋଧୀ ଦଳର ପ୍ରମୁଖ ଭୂମିକା ଅଛି ନା ନାହିଁ ତାକୁ ନିୟନ୍ତ୍ରଣ କରିବା ପାଇଁ? ଗୋଟେ ସରକାର ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଛି, ଆପଣ ଦେଖନ୍ତୁ ସିବିଆଇ ଇନକ୍ୱାରି କଲା 44ଟି ଚିଟ୍ଫଣ୍ଡ କମ୍ପାନୀ, ଆଜି ଯେଉଁ 5000 କୋଟି ଟଙ୍କା ରାହୁଲ ଗାନ୍ଧୀ କହିଛନ୍ତି, ଆପଣ ଜାଣିଛନ୍ତି ଶତାଧିକ।
କିନ୍ତୁ ଏଠି ପାର୍ଟିର ଆଇଡିଓଲୋଜି କ୍ରସ୍ କରି ଦଳ ବଦଳ ହେଉଛି। ବିଜେଡି କଥା ଦେଖିବା ଯଦି ଦେଖିବା ଇଣ୍ଟରନାଲ ଡେମୋକ୍ରାସି ନାହିଁ ବୋଲି ଯାହା ବଳଭଦ୍ର ମାଝୀ ଗତକାଲି ଅଭିଯୋଗ ଉଠାଇଥିଲେ, ଏବଂ ବିଜେଡି ଯିଏକି 19 ବର୍ଷର ଦଳ, ମାନେ 19 ବର୍ଷ ହେଲାଣି ଶାସନ ଗାଦିରେ ଅଛି, ତା ପାଇଁ ବୋଧେ ସବୁଠୁ ବେଶୀ କଷ୍ଟକର ହେବ ଏଥର ଟିକେଟ ଇସ୍ୟୁ।
ନିଶ୍ଚିତ ଭାବରେ ମୁଁ ଏକଥା ମୂଳରୁ କହିଛି, ଅନେକ ସମୟରେ କହିଛି, ସବୁଠାରୁ ବଡ଼ କଠୋର ପରୀକ୍ଷାର ସମ୍ମୁଖୀନ ହେବ ଭାରତୀୟ ବିଜୁ ଜନତା ଦଳ। ତାର କାରଣ ହେଉଛି ସେ ବହୁ ଅଧିକ ସମୟ ଧରି କ୍ଷମତାରେ ରହିଛି।
ଶ୍ରୀଯୁକ୍ତ ମହାପାତ୍ର, ସମୟ ଖୁବ୍ କମ୍। କଂଗ୍ରେସ ଯଦିଓ ରେସ୍ରେ ଖୁବ୍ ପଛୁଆ ଅଛି, ବିଜେପି, ବିଜେଡି, କଂଗ୍ରେସକୁ ବି ନବା ଆମେ ଯେ ଶକ୍ତି ବୃଦ୍ଧି ପ୍ରକୃତରେ କାହାର ହେଉଛି, ମେକଅପ୍ କାହାର ହେଉଛି,
ନାଇଁ, ବର୍ତ୍ତମାନ ସ୍ଥିତିକୁ ଆପଣ ଆକଳନ କରିକି କହିଲେ, କିନ୍ତୁ ମୁଁ କହିବି ନାହିଁ ଯେ କଂଗ୍ରେସର କମ୍ ଅଛି ବୋଲି।
ଯୋଉ ପ୍ଲସ୍ ମାଇନସ୍ ହେଉଛି? ହଁ ହଁ, ନାଇଁ, ପ୍ରକୃତରେ କୋଉ ଦଳର ଶକ୍ତି ବୃଦ୍ଧି ହେଉଛି ଆଉ କିଏ ମେକଅପ୍ କରୁଛି ନେତାଙ୍କୁ ନେଇ?
ମୁଁ କହିବି ଯେ ଆନୁପାତିକ ଭାବରେ ଆପଣଙ୍କୁ ସେ ଚିତ୍ର ସ୍ପଷ୍ଟ ହେଇଯିବ। ଯେତେ ନିକଟତର ହେବ ନିର୍ବାଚନ, ଯେତେ ନିକଟତର ହେବ ଆପଣ ସେତେ ଜାଣିପାରିବେ।
ଆଚ୍ଛା,
କାହିଁକିନା ଏଇ ଯେଉଁ ଦଳଡିଆଁ ରାଜନୀତି, ନେତାଙ୍କ କଥା ଯେଉଁ ଆମେ କହୁଛନ୍ତି, ଏସବୁ ଖୁବ୍ ଜୋରରେ ଚାଲିବ। ତେଣୁ ସେଇଥିରୁ ଆପଣ ଆକଳନ ଆମକୁ କରିବାକୁ ସୁବିଧା ହେବ, ସାଧାରଣ ଲୋକଙ୍କୁ ବି, ଭୋଟରଙ୍କୁ, ଯେ କେଉଁ ଦଳର ଶକ୍ତି ବୃଦ୍ଧି ପାଉଛି ଆଉ କେଉଁ ଦଳର ଶକ୍ତି ସଂକୁଚିତ ହେଉଛି।
ଓକେ ଓକେ, ଏବଂ କିଏ କେବଳ ମେକଅପ୍ କରୁଛନ୍ତି ନେତାଙ୍କୁ ନେଇ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାମଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦଳଡିଆ ଋତୁ ଆରମ୍ଭ ତ ବହୁ ପୂର୍ବରୁ ହେଇଛି, ଏବେ କିନ୍ତୁ ଲାଗୁଛି ଇଏ ଋତୁରେ ପରିବର୍ତ୍ତନ ହାୱା ଟିକେ ବେଶୀ ବଢିଯାଇଛି। ଆଗକୁ ମଧ୍ୟ ଇଏ ପର୍ବ ଦେଖିବାକୁ ମିଳିବ ବୋଲି ସବୁ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା। ଦେଖାଯାଉ ନିର୍ବାଚନୀ ହାୱା ଏଥର କାହା ସପକ୍ଷରେ ବହୁଛି।